ପାଉତି କିପରି ନିଜ ମୋବାଇଲ କିମ୍ବା ଲାପଟପରେ ଘରେ ବସି କିପରି କାଟିବେ। ଯଦି ଜମି ଅଛି ଆପଣଙ୍କର, ପାଉତି କିପରି କାଟିବେ ଶିଖିଯାଆନ୍ତୁ। ଆପଣ ଶିଖି ସାରିଲା ପରେ ଆପଣଙ୍କର ପଡ଼ୋଶୀକି ହେଲ୍ପ କରିପାରିବେ, ଆପଣ ଗାଁ ଲୋକମାନଙ୍କୁ ହେଲ୍ପ କରିପାରିବେ। ପ୍ରତିବର୍ଷ ପାଉତି କାଟାଯାଏ। କିପରି ପାଉତି କଟାଯାଏ, ତା ଡିଟେଲ ଭିଡ଼ିଓଟି ମୁଁ ବନେଇଛି। ପାଉତି କାଟାଯାଏ, ରେସିଡେଣ୍ଟ କାଷ୍ଟ ଇନକମ୍ ଆପ୍ଲାଏ କଲାବେଳେ ପାଉତି ଅପଲୋଡ଼ କରିବାକୁ ପଡ଼େ। ଫାଲତୁ ଭିଡ଼ିଓ କିଛି ଶିଖିବାକୁ ମିଳୁନଥିବ, ସେଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଫ୍ୟୁଚରରେ ଆପଣଙ୍କ କାମ ଦେବ, ସେଇ ଭିଡ଼ିଓକୁ ସେୟାର କରିବେ ନାହିଁ, ଲାଇକ୍ କରିବେ ନାହିଁ, ମୁଁ ଜାଣିଛି। ଚାଲନ୍ତୁ। ହାଇ ଫ୍ରେଣ୍ଡ, ମୁଁ ଦେବାଶିଷ ନାୟକ, ଆପଣଙ୍କ ଆମ ଟେକ୍ ଦେବାଶିଷ ଚ୍ୟାନେଲକୁ। ଚ୍ୟାନେଲ ନୂଆ ହେଇଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିଦେବେ, ଯାହାଫଳରେ ମୁଁ ଏଇଭଳି ଇନଫର୍ମେଟିଭ୍ ନଲେଜଫୁଲ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଗୁଗଲ କ୍ରୋମରେ ଯାଇକି ଟାଇପ୍ କରିବେ ଭୂଲେଖ ଓଡ଼ିଶା। ଭୂଲେଖ ଓଡ଼ିଶା ଟାଇପ୍ କରିବେ, ନହେଲେ ଇ ପାଉତି ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ମୁଁ ଏଠି ମ୍ୟାନୁଆଲି ଭୂଲେଖ ଓଡ଼ିଶା ଟାଇପ୍ କରିନେଇଗଲି। ଟାଇପ୍ କରିସାରିଲା ପରେ ଭୂଲେଖ ଓଡ଼ିଶା ଲିଙ୍କ ଉପରେ କ୍ଲିକ୍ କରିନି। କ୍ଲିକ୍ କରିସାରିଲା ପରେ ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, RI circle ଏଠି ମ୍ୟାନୁଆଲି ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଖାତିଆନ ନମ୍ବର, ପ୍ଲଟ୍, ଟେନାଣ୍ଟ କୌଣସି କ୍ଲିକ୍ କରିକି ପଟ୍ଟାଟିର ଖୋଲିପାରିବ ବା କାହା ନାଁରେ ପଟ୍ଟା ଅଛି, କାହା ନାଁରେ ପାଉତି କାଟିବାକୁ ଚାହୁଁଛନ୍ତି, ସେଇ ମୁଁ ଏଠି ନାଁରେ ଟାଇପ୍ ନେମ୍ରେ ଏଠି ସର୍ଚ୍ଚ କରିଦେଲି। ସର୍ଚ୍ଚ କରିସାରିଲା ପରେ ଏଠି ଭ୍ୟୁ RR ଉପରେ କ୍ଲିକ୍ କରିନି। କ୍ଲିକ୍ କରିସାରିଲା ପରେ ଏଠି ପଟ୍ଟାଟି ବାହାରିଗଲା। ଯାହା ନାଁରେ ଇ ପାଉତି କାଟିବାକୁ ଚାହୁଁଛନ୍ତି, ତା ପଟ୍ଟାଟି ବାହାରିଗଲା। ବାହାରିଗଲା ପରେ ଏଠି ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିନି। କ୍ଲିକ୍ କରିସାରିଲା ପରେ ଇ ପାଉତି ସାଇଟ୍କୁ ରିଡାଇରେକ୍ଟ କରିଦେବ। ରିଡାଇରେକ୍ଟ କରିସାରିଲା ପରେ ଏଠି ଦେଖନ୍ତୁ, ଯଦି ଇ ପାଉତି କାଟିକି ଆଇଥାନ୍ତେ, ମାନେ ସର୍ଚ୍ଚ କରିକି ଆଇଥାନ୍ତେ, ତାହେଲେ ଏଠି ମ୍ୟାନୁଆଲି ଫିଲ୍ଅପ୍ କରିବାକୁ ପଡ଼ିଥାନ୍ତା। ଏଠି ଫିଲ୍ଅପ୍ କରିବାକୁ କିଛି ପଡ଼ିଲାନି। ଏଠି କ୍ୟାପଚାଟି ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଏଠି ଦେଖନ୍ତୁ, ଟୋଟାଲ 15 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ବା ଇ ଚାଲାଣ କାଟିବାକୁ ପଡ଼ିବ। ତାପରେ ଏଠି ମୁଁ ଟାଇପ୍ କରିନେଲି କ୍ୟାପଚାଟି। କ୍ୟାପଚାଟି ଟାଇପ୍ କରିସାରିଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଡିପୋଜିଟର ନେମ୍ ଲେଖିଦେବେ ବା ଯିଏ ଡିପୋଜିଟ୍ କରିଛି ପଇସା ବା ପେମେଣ୍ଟ କରିଛି, ତାଙ୍କ ନାଁ ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ରିଲେସନ୍ ୱିଥ୍ ରେକର୍ଡ ଟେନେଣ୍ଟ, ମାନେ ଏଇ ଜମିଟି ଅଛି, ସେ ଜମିର ମାଲିକଙ୍କର ସମ୍ପର୍କ ମାନେ ଡିପୋଜିଟର ସହିତ କ'ଣ ହେବ, ମାନେ ଗ୍ରାଣ୍ଡ ଫାଦର ଟାଇପ୍ କରିସାରିଲା ପରେ ଏଠି ଡିଷ୍ଟ୍ରିକ୍ଟ ଟାଇପ୍ କରିନେବେ। ଯେମିତି ଡିଷ୍ଟ୍ରିକ୍ଟ ଟାଇପ୍ କଲି, ତାପରେ ବ୍ଲକ ଟାଇପ୍ କରିନେବେ। ବ୍ଲକ ଟାଇପ୍ କରିସାରିଲା ପରେ ପୋଷ୍ଟ ଏଟ୍ you type କରିନେବେ। ଯଦି ପଟ୍ଟାଟି କିପରି ହଜିଯାଇଛି, କିପରି ନିଜ ମୋବାଇଲରେ ଡାଉନଲୋଡ଼ କରିବେ ତାହା ଜାଣିବାକୁ ଚାହୁଁଥିଲେ, ଏଣ୍ଡ ସ୍କ୍ରିନ୍ ମାନେ I ବଟନରେ ଦେଇଦେଇଥିବି, ଭିଡ଼ିଓଟି ଦେଖିଦେବେ। ଟାଇପ୍ କରିସାରିଲା ପରେ ଏଠି ପିନକୋଡ଼୍ ଟାଇପ୍ କରିଦେବେ। ଆପଣଙ୍କର ପିନକୋଡ଼୍ ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ଦେଇଦେବେ, ମୋବାଇଲ ନମ୍ବରଟି ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ନେକ୍ସଟ, ଏଠି ଇମେଲ୍ ID type କରିଦେବେ। ଇମେଲ୍ ID type କରିନେବେ। ଦେନ୍ ଏଠି ଏଣ୍ଟର କ୍ୟାପଚାଟି ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଦେନ୍ ତଳକୁ ସ୍କ୍ରୋଲ୍ କରିବେ। ଏଠି କିଛି ଚେଞ୍ଜ କରିବେନି। ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। କିଛି ତ ଚେଞ୍ଜ ହେବନି। ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଡେବିଟ୍, କ୍ରେଡିଟ୍ କୌଣସି ଉପରେ କ୍ଲିକ୍ କରି ପେମେଣ୍ଟ କରିପାରିବେ। ମୁଁ UPI ଉପରେ କ୍ଲିକ୍ କରିନି। ଏଠି SBI UPI ଉପରେ କ୍ଲିକ୍ କରିନି। କ୍ଲିକ୍ କରିସାରିଲା ପରେ ରିମାର୍କରେ XYZ ABCD ଯାହା ଲେଖିପାରିବେ। ଏଠି ଚେକ୍ ବକ୍ସ ଉପରେ କ୍ଲିକ୍ କରିନି। କ୍ଲିକ୍ କରିସାରିଲା ପରେ ଏଠି କ୍ୟାପଚାଟି ଟାଇପ୍ କରିଦେବେ। ଏଠି ଅଛି 3x3ADE ଅଛି, ଏପରି ଅଛି। ଏଠି ଟାଇପ୍ କରିଦେବେ। ଟାଇପ୍ କରିଦେବେ, ମାନେ ଯଦି କ୍ୟାପଚାଟି ବୁଝିପାରୁନାହାନ୍ତି, ତାହେଲେ ଏଠି ଏରୋ ଚିହ୍ନଟ ଅଛି, ରାଉଣ୍ଡରେ ଏରୋ ଚିହ୍ନଟ ଅଛି, ତାପରେ କ୍ଲିକ୍ କରିକି କ୍ୟାପଚାଟି ଚେଞ୍ଜ କରିପାରିବେ। ମୁଁ ଏଠି ଚେଞ୍ଜ କରିନି। ଚେଞ୍ଜ କରିସାରିଲା ପରେ DXE ନା DX, sorry, DX6NE କରିସାରିଲା ପରେ ଓକେ ଉପରେ କ୍ଲିକ୍ କରିନି। କ୍ଲିକ୍ କରିସାରିଲା ପରେ ପେମେଣ୍ଟ ଉପରେ କ୍ଲିକ୍ କରିନି। ତ ତାପରେ ଏଠି UPI code ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ପେ ନାଉ ଉପରେ କ୍ଲିକ୍ କରିବେ, ମାନେ ଏଣ୍ଟର UPI ID ଦେଇ କ୍ଲିକ୍ କରିକି ପେମେଣ୍ଟ କରିପାରିବେ। ଏଠି QR କୋଡ଼ଟି ଶୋ କଲା। ଏଠି ଟାଇପ୍ ଏଠି ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଫୋନ୍ପେ, ଗୁଗୁଲ୍ ପେ କିଛି ବି ପେମେଣ୍ଟ କରିବେ। କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡାଉନଲୋଡ୍ ଇ ଚାଲାଣ ଉପରେ କ୍ଲିକ୍ କରିବେ ବା ଚାଲାଣ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡାଉନଲୋଡ୍ ଉପରେ କ୍ଲିକ୍ କରିବେ। ଏଠି ଡାଉନଲୋଡ୍ ହେଇଗଲା। ଆପଣ ଯଦି ମୋବାଇଲରେ କରୁଛନ୍ତି, ମାନେ ଫାଇଲ୍ ମ୍ୟାନେଜର ଯାଇକି ସେଭ୍ ହେଇଥିବ। ମୁଁ ଏଠି ସେଭ୍ କରିଦେଉଛି। ଦେଖନ୍ତୁ, ଏଠି ପାଉତିଟି ଶୋ କରୁଛି। ଏଇଭଳି ପାଉତିଟି କରିପାରିବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଥାଏ, କିଛି ଶିଖିବାକୁ ମିଳିଥାଏ, କିଛି ହେଲ୍ପ ମିଳିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣ ଲାଇକ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ କରିବେ। ଫାଲତୁ ଭିଡ଼ିଓ ଦେଖୁଛନ୍ତି, ସ୍କ୍ରୋଲ୍ କରୁଛନ୍ତି, କିଛି ମିଳୁଛି କି?